ପଟିଗୁଡ଼ା ପଞ୍ଚାୟତରେ କଂଗ୍ରେସର କର୍ମକର୍ତ୍ତା ଚୟନ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ଦଳକୁ ମଜବୁତ କରିବା ନିମନ୍ତେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଟିଗୁଡ଼ା ପଞ୍ଚାୟତରେ କଂଗ୍ରେସର କର୍ମକର୍ତ୍ତା ଚୟନ ବ୍ଲକ ସଭାପତି ବାବୁଲା ଡୋରାଙ୍କ ନେତୃତ୍ୱରେ ଅସ୍ଥାୟୀ ସଭାପତି ଶ୍ରୀ ଉଦୟ ଗୌଡ଼ଙ୍କ ସଭାପତିତ୍ୱରେ କମିଟି ଗଠନ କରାଗଲା। ଏହି କମିଟିରେ ପୂର୍ବତନ ସରପଞ୍ଚ ଶ୍ରୀ ଅଲେଖ ନାୟକଙ୍କୁ ସଭାପତି ରୂପେ ଚୟନ କରାଗଲା ଏବଂ ସମ୍ପାଦକ ଶ୍ରୀ କାହ୍ନା ନାୟକ ଏବଂ ସଭ୍ୟ କୁମୁଦ ରଞ୍ଜନ ଗୌଡ଼, ସଭ୍ୟ ଅଭିମନ୍ୟୁ ବିଷୋୟୀ, ସଭ୍ୟ ଜୟ ଗୌଡ଼, ସଭ୍ୟ ନରସିଂହ ଶତପଥୀ, ସଭ୍ୟ ବାବୁଲା ଗୌଡ଼, ସଭ୍ୟ ବାଳକୃଷ୍ଣ ଗୌଡ଼, ସଭ୍ୟ ଟୁକୁନା ପାତ୍ର, ସଭ୍ୟ ନରହରି ଗୌଡ଼, ସଭ୍ୟ ରାଜେନ୍ଦ୍ର ପାତ୍ର, ସଭ୍ୟ ସୁଶାନ୍ତ ଗୌଡ଼ ସର୍ବସହମତି କ୍ରମେ ଚୟନ କରାଗଲା। ଏହି କମିଟି ଦ୍ୱାରା ଆଗାମୀ ପଞ୍ଚାୟତ ନିର୍ବାଚନ ତଥା ବିଧାୟକଙ୍କ ହାତମୁଠାକୁ ମଜବୁତ କରିବା ନିମନ୍ତେ ସଭାଟି ଆୟୋଜନ ହୋଇଥିଲା। ସାନଖେମୁଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।